ଭାଇମାନେ, ମୁଁ ଆଜି ଗୋଟେ କହୁଛି କଥା, ଖାସ୍ କରି କିଛି ଝିଅମାନଙ୍କ ପାଇଁ କହୁଛି। ଆଉ ଯେଉଁ ଭାଇମାନେ କିଛି ଝିଅକୁ ହୃଦୟ ଦେଇ ଭଲ ପାଉଛ, ତ ତାଙ୍କରି ପାଇଁ, ଠିକ୍ ଅଛି। ତ ଆଜିକାଲି ମାନେ ଭଲ ପାଇବାଟା ଏମିତି ହେଇଛି, ମାନେ ଆଗ ପରି ଆଉ ଭଲ ପାଇବା ନାହିଁ। ହ୍ୟୁମାନ ସାଗର ବି ଥିଲେ, ଗୋଟେ ଗୀତ ଗାଇକି ଯାଇଛନ୍ତି, ଆଗ ପରି ଆଉ ଭଲ ପାଇବା ନାହିଁ। ଏଇଟା ସତ। ଝିଅମାନେ ତୁମରକୁ କହୁଥିବେ ଯେ ନା, ମୁଁ ତୁମ ଛଡ଼ା କାହାକୁ କାହା ସହିତ କଥା ହୁଏନି, କାହାକୁ ଭଲ ପାଇନି, କାହାର ସାଙ୍ଗରେ ସମ୍ପର୍କ ନାହିଁ। ତୁମେ ଥରେ ଥରେ ତାକୁ ତାଙ୍କର ପାଖକୁ କଲ୍ କରିବ, ଦେଖିବ ଯଦି ତାଙ୍କ ନମ୍ବର ୱେଟିଂ ଦେଖିଲା, ସେମାନେ କ'ଣ କହିବେ କହୁନ? ମାମୁଁ ଫୋନ୍ କରିଥିଲେ, ଭାଇ ଫୋନ୍ କରିଥିଲେ, ସେ ପିଉସୀ ପୁଅ ଫୋନ୍ କରିଥିଲେ, ମୋ ସାଙ୍ଗ ଝିଅ ଫୋନ୍ କରିଥିଲା। ଏଇଟା ହେଉଛି ତାଙ୍କର ବାହାନା, ଠିକ୍ ଅଛି। ଆଉ ଯେଉଁ ଭାଇମାନେ ମାନେ ହୃଦୟ ଦେଇ ଭଲ ପାଇଥିବ ନା, ଯଦି ତାଙ୍କ ବିଷୟରେ ସତ ଯେତେବେଳେ ଜାଣିଯିବ ନା, ମନେ ରଖିଥିବ, ହ୍ୟୁମାନ ସାଗର ଯେଉଁ ଗୀତ ଗାଇଛନ୍ତି ସେଇ ଗୀତ ଶୁଣିବା ପାଇଁ ପଡ଼ିବ, ଶାନ୍ତିରେ ରହିପାରିବନି। ସେଇଥିପାଇଁ କହୁଛି, ହାର୍ଟଲି କେବେ କାହାକୁ ଭଲ ପାଉନି। ବହୁତ ଭାଇ କଷ୍ଟ। ମୋ କଥାଟା କିଛି ପିଲାଙ୍କୁ ଭଲ ଲାଗିଥିବନି, କିଛି ଲୋକକୁ ଭଲ ଲାଗିଥିବ, ଠିକ୍ ଅଛି। ତ ଆଜିକା ଦୁନିଆରେ ତ ଏଇଆ ଚାଲିଛି। ଆଜିକାଲି ଝିଅମାନଙ୍କୁ ଚିହ୍ନିବାଟା ବହୁତ ମୁସ୍କିଲ। କ'ଣ କରିବ କୁହ? ତଥାପି ପୁଅମାନେ ବିନା ଗାର୍ଲଫ୍ରେଣ୍ଡରେ ରହିବା ପାଇଁ ଚାହୁଁନାହାନ୍ତି। କ'ଣ କରିବା କୁହ? ମୋ ଲାଇଫ୍ରେ ବି ଘଟିଛି, ତଥାପି ଦେଖ ମୁଁ ଆଜି ହସୁଛି। ମିଛ କହୁନି, ମୋ ଲାଇଫ୍ରେ ଘଟିଛି। ଆକାଶ ଏ ଯେଉଁ ଖୋଲା ଆକାଶ ତଳେ ମୁଁ ଆଜି ବସି କହୁଛି, ମୋ ଲାଇଫ୍ରେ ବି ଘଟିଛି। ଯାହାକୁ ଯେତେ ନିଜର ଭାବିବ ନା, ସେଇ ହିଁ ତୁମକୁ ସେତେ କଷ୍ଟ ଦେବ। ଏଇଟା ମନେ ରଖିଥିବ। ତୁମେ ଯାହାକୁ ଯେତେ ଭାବୁଛ ନିଜର ନିଜର ଭାବିକି ଭଲ ପାଇବ, ସେଇ ହିଁ ତୁମକୁ କଷ୍ଟ ଦେବ, ଦୁଃଖ ଦେବ। ସେତେବେଳେ ଏତେ କଷ୍ଟ ଲାଗିବ, ମାନେ ତୁମକୁ କେହି ପିଟିଲେ ମାରିଲେ ଯେତେ କଷ୍ଟ ନ ଲାଗେ, ସେଇ କଷ୍ଟଟା ଏମିତି ବାଧିଯିବ, ଶାନ୍ତିରେ ଖାଇପାରିବନି ଭାଇ, ଶାନ୍ତିରେ ଶୋଇପାରିବନି, ନିଦ ଆଖିରୁ ଉଡ଼ିଯିବ। ଖାଇବା କ'ଣ, ଶୋଇବା କ'ଣ, କିଛି ଜାଣିପାରିବନି। ରାତିରେ ଶୋଇବ, ଠିକ୍ ଅଛି, ଆଖିରେ ନିଦ ନଥିବ, ଘଣ୍ଟେ 2 ଘଣ୍ଟା ଶୋଇବ, ଫେର ନିଦ ଭାଙ୍ଗିଯିବ, ଫେର ସେଇଗା ଘାଣ୍ଟି ହେବ। ଏମିତି ଖରାପ ଡିସିସନ୍ ନେଉଛନ୍ତି କିଛି ପିଲା, ସେଇ ସବୁ କଷ୍ଟ ସହି ନପାରି ସୁଇସାଇଡ଼୍ କରୁଛନ୍ତି। ହେଲେ ସେଇଟା ଭୁଲ ଧାରଣା, ସେମିତି ଭାଇ କରିବନି କେହି କେବେ। ଯାହା ବି କରୁଛ ଟିକେ ଦେଖି ଚାହିଁ କରିବ। ତ ମୁଁ ଏଇ ଭିଡ଼ିଓଟା ଆଜି ବନେଇଛି ସେଇଥିପାଇଁ, ମୋ ସାମ୍ନାରେ ବି ବହୁତ ପୁଅ ସୁଇସାଇଡ଼୍ କରିଛନ୍ତି। କି ପାଇଁ ସେସବୁ କରିବା? ବାପା ମା ଅଛନ୍ତି, ସେ ଝିଅ ପାଇଁ ଜୀବନ କ'ଣ ପାଇଁ ଦେବା କୁହ? ସେସବୁ ଭୁଲ କରିବାନି। ଦିନ ଆସିବ, ସେଇ ଯଦି ଝିଅକୁ ତୁମେ ହୃଦୟ ଦେଇ ଭଲ ପାଇଥିବ ନା, ସିଏ ବି ଲୋକ ପାଖରୁ ଧୋକା ଖାଇଲା ପରେ ତୁମର କଥା ଥରେ ଭାବିବ। ସେଥିପାଇଁ ବଞ୍ଚି ରହିବାଟା ବେଟର୍। ସମୟ ଆସିବ, ତାର ବି ଦିନ ଆସିବ। ମୁଁ ଏଇ ଭିଡ଼ିଓଟା ଆଜି ବନେଇଲି, କିଛି ଖରାପ ଭାବିବନି ମୋତେ। ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ ବନେଇଲି, ଆଗରୁ କେବେ ବନେଇ ନଥିଲି। ତ ଆଶା କରୁଛି ମୋ କଥାଟା ସମସ୍ତ କିଛି କିଛି ଠିକ୍ ଟିକେ ଲାଗିଥିବ, ଟିକେ ନା ଟିକେ ଠିକ୍ ଲାଗିଥିବ, ସତ ବୋଲି ଜାଣୁଥିବେ। ଯଦି ସତ ଭାବୁଛ ତାହେଲେ ଗୋଟେ ଲାଇକ୍ କରିଦେବ, ମୋ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦେବ ଭାଇ, ମୋତେ ଟିକେ ସପୋର୍ଟ କର। ଆଗକୁ ମୁଁ ଏଇଭଳିଆ ଭିଡ଼ିଓ ବନେଇବି ବୋଲି ଭାବୁଛି। ଏଇ ଟାଇପ୍ର ହିଁ ଭିଡ଼ିଓ ମୁଁ ଦେବି, ତାଠୁ ଅଲଗା କିଛି ଭିଡ଼ିଓ ଦେବିନି। ବର୍ତ୍ତମାନ ଦୁନିଆଟା ଭାଇ ବହୁତ ଖରାପ। ଝିଅମାନଙ୍କୁ ଦେଖୁଛ ତୁମେ, ତାଙ୍କ ଭିତରକୁ ଥରେ ଯିବ, ତାଙ୍କ ବିଷୟରେ ଥରେ ଭାବିବ। ଆଉ ଯେଉଁ ପୁଅ ଯଦି କୌଣସି ଝିଅକୁ ହୃଦୟ ଦେଇ ଭଲ ପାଉଛି, ତା ବିଷୟରେ ଯେବେ ଜାଣିଯିବ ଯେ ତୁମରକୁ ସେ ଧୋକା ଦେଉଛି ସାଇଡ଼୍ରେ, ଭାଇ ବହୁତ କଷ୍ଟ ଭାଇ। ସେଇ କଷ୍ଟଟାକୁ, ଏତେ କଷ୍ଟ ହେଲେ ତୁମେ ଭାଇ ଖରାପ ଡିସିସନ୍ କେବେ ନେବନି, ଧୈର୍ଯ୍ୟ ଧରି ରହିବ। ପାରିବ ଯଦି ଗୋଟେ ବିୟର ମାରିଦେବ, ବିୟର ପିଇକି ଶୋଇବ, ଶାନ୍ତିରେ ଶୋଇପାରିବ ଭାଇ। ଏଇ ଯେଉଁ କଷ୍ଟଟା ନା ବହୁତ, ଏତେ କଷ୍ଟ ସେଟା କହିହେବନି। ସବୁ ଝିଅ ପାଇଁ ବି କହୁନି ଏଟା, କିଛି ଝିଅ ଅଛନ୍ତି ସେଇ ଝିଅ ପାଇଁ, ସେଇ ଯେଉଁ କିଛି ଝିଅ ଅଛନ୍ତି ସେଇ ଝିଅ ପାଇଁ ଆଜି ପୁରା ଝିଅ ଜାତିଟାକୁ ସମସ୍ତେ ଖରାପ ବୋଲି କହୁଛନ୍ତି। ପରେ ଝିଅ ଜାତିଟା ବଦନାମ ହେଉଛି ଆଜି ସେ ତାଙ୍କରି ପାଇଁ। କିଛି ଝିଅ ଅଛନ୍ତି, ଶୁଣ, ଯେଉଁ ଝିଅମାନେ ଧୋକା ଦେଉଛନ୍ତି, ମୁଁ ତାଙ୍କରକୁ କହୁଛି, ତୁମମାନଙ୍କୁ କହୁଛି, ତୁମେ ଯଦି କାହାକୁ ଭଲ ପାଉଛ, ପୁଅ ଯଦି ତୁମକୁ ହୃଦୟ ଦେଇ ଭଲ ପାଉଛି, ଭାଇ ଦେଖ, ତାକୁ ସେ କିଛି ଅଧିକ ଇଏ ହେଇଯିବା ଆଗରୁ ତାକୁ ଜଣେଇ ଦିଅ। ଯଦି ତା ସାଙ୍ଗରେ ବ୍ରେକଅପ୍ କରିବାର ଅଛି, ତାକୁ ଜଣେଇ ଦିଅ। ଭାଇ ଦେଖ, ମୁଁ ତାକୁ କହିଦିଅ ଯେ ତୁମ ସାଥିରେ ମୋର ରହିବାର ନାହିଁ, ବ୍ରେକଅପ୍ କରିବାର ଅଛି, ତାକୁ ଜଣେଇ ଦିଅ। ପରେ ତାକୁ ବହୁତ କଷ୍ଟ ହେବ, ସେ ସହିପାରିବନି। ଏ କଷ୍ଟ କେହି ପାଉ ବୋଲି ମୁଁ ଚାହୁଁନି। ଆଉ କିଛି କହିବିନି, ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଭିଡ଼ିଓ ବନାଉଛି, ତ ସେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି? ଆଉ ପାରୁଛ ଯଦି ଟିକେ ସେୟାର ବି କରିଦେବ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।